କହି ହଉନି ଆଉ, ମାନେ ଏତେ ଭୋକ ପ୍ରବଳରେ ସେ କହିପାରୁନି।
ଝିଲି।
ତାର ମାଛ ମୁଣ୍ଡ।
ମୋର ପାମ୍ପଡ଼।
ମୋର ମାଛର ମୁଣ୍ଡ ବହୁତ ଭଲ ଲାଗେ।
ଆଚ୍ଛା, ହଁ, ଖାଇଦେ ଖାଇଦେ, ବେଶୀ ବୁଦ୍ଧି ହବ। ହଉ, ଏବେ ଆମେ ଖାଉଛୁ, ଆପଣ ଖାଇବା ଆସନ୍ତୁ।
ଖାଇବା ଆସ।
ଆମର ଫିଷ୍ଟି ପାଇଁ କଣ କହନ୍ତି, ଛାଡ଼ ଖାଇ, ଛାଡ଼ ଖାଇବା ପାଇଁ ପିଲା କଟାକଟି ଆରମ୍ଭ କରିଦେଲେଣି। ଆଜି ରୋଷେଇ ଦାୟିତ୍ୱ କାହାର? ମୁଁ କରିବି ହେଲା ରୋଷେଇ।
ହଁ, ସିଏ କରିବ। ଆମେ ଟେଷ୍ଟ କରି କହିବୁ କେମିତି ହେଇଛି।
କେମିତି ହେଇଛି କଣ, ଯାହା ହେଇଥିଲେ ଖାଇବ, ଆଉ କୁହା କହି ନାହିଁ ସଇଲା ପରେ।
ଭଲ ହେଇଥିଲେ।
ହାଇ ଗାଇସ୍, କଣ କରୁଛନ୍ତି?
କିଏ ତା ଭିତରେ?
ଅଭଦ୍ର। ଆଜି ଆମ ଛାଡ଼ଖାଇ ହଉଛି, କିଏ ଖାଇବ ଆସ।
ହଁ, ଆମ ବବି।
ମାଛ, ଚିକେନ, ପାମ୍ପଡ଼, ସାଲାଡ, ପାଣି, ଲୁଣ।
ଏଇ ପାଣି ଲୁଣ ବି ହଉଛି ଲିଜା।
ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଆଉ ଅଳ୍ପ ସମୟ ପରେ ରୋଷେଇ ଷ୍ଟାର୍ଟ ହବ। ଆପଣ ସବୁ ଦେଖେଇବି କ'ଣ କ'ଣ ରୋଷେଇ ହେଉଛି, ଆପଣ ଦେଖିବେ। ଆଉ ଟିକେ ପରେ। ଏବେ ପାଇଁ ଏତିକି।
Thank you.
Bye bye.
କଣ ଝିଲିର ପସନ୍ଦ ହେଇନି?
ତୁ କହୁଛୁ ଖାଲି ଚର୍ବି ଆଣିଥାନ୍ତି। ଚର୍ବି ଜାଣିଛୁ ଦେହ ପାଇଁ ଭଲ ନୁହଁ। ଆରେ, ସେ ସବୁ ମିଶେଇକି ଦେଇଛି। ରୋଷେଇ ସରିଲା ପରେ ତମେ ଜାଣିପାରିବ କଣ। ତାତେ ହଳଦୀ ଲୁଣ ଗୋଳେଇ ଦଉନୁ। ହଳଦୀ ଲୁଣ ତେଲ।
ହେଇଛି ତାର କଣ ଚିକେନରେ କଣ୍ଟା ଅଧିକ ହେଇଯାଇଛି, ମାଂସ ନାହିଁ।
ମସଲା ବି ପକେଇକି ରଖନ୍ତୁ।
ଆଜି ରୋଷେଇ ଦାୟିତ୍ୱରେ କିଏ ଦାନ୍ତି?
ହେଲେ ଏତିକି ପଡିବ, ମସଲା ହଳଦୀ ପଡିବ।
ଭାଲୁ ଗୋଟେ ବୁଢା ସରିଲାଣି। ଆଜି କଣ ହଉଛି? ଛାଡ଼ ଖାଇ।
ହାଲୋ ଖାଇ।
କିଏ ଖାଇବ ଆସ। ହଁ, ହେଇ କହିଦେ କହିଦେ, ଆମର ରୋଷେଇ ହଉଛି ଏଇଠି। ମିମି ରୋଷେଇ କଲିବ।
ଖାଇବା।
ତୁ ରୋଷେଇ କରିବୁ? କରିବୁ ଆଇଛି ରୋଷେଇ ତତେ? ଆଉ ଚୁଲି ଲଗଉନୁ, ଚୁଲି ଲଗା। କେମିତି ଲଗା ହଇ? ଆଉ ଆସିନି, ଆଉ ବସି ଯାଇକି ଜାଳ ସେଇଠି ନାହିଁ, ଅଛି ବା ସେଇଠି। ହଁ, ଜାଳେ। ଏ ସବୁ ରୋଷେଇ ସଇଲାରେ, ଖାଇବ ଆସ, ଆସ ଖାଇବ। ନାଜ ମାଇଲା, ପଡିବୁ। ସେ ତ ସାଙ୍ଗ। ସେ ଦିଦି ନା କଣ? ସେ ଦିଦି ନା କଣ?
ମିମି ମିମି।
ତୋ ନା ତ ମିମି, ସେଇ ଦିଦି ନା କଣ? କଣ କରୁଛୁ ସେ ସବୁ? ମୁଁ କଣ କରୁଛି? ସେ ଖରା ବୁଲି ବୁଲି ପିଲାଟା ଝାଳ ହେଇଗଲାଣି। ହଁ, ତାକୁ ବସେଇଛ ସେଟା ଛୋଟ ପିଲାଟାକୁ ରୋଷେଇ କରିବାକୁ, ତମେ ଦି ଜଣ ସେଠି ବଇଛ।
ରାତିରେ ସେ ମତେ କହିବନି, କହିବେନି କହିଲି। ମୁଁ ଆଣିପାରିବିନି ଏତେ ଥର। ମତେ ଏତେ ଥର ପଡେ ରୋଷେଇ କଲେ ଯେତିକି କଷ୍ଟ ହବନି, ଯେତେ ଥର ଯିବା ଆସିବା କଲେ ସେତିକି କଷ୍ଟ ହବ।
ତାମାନେ ତୁ ମାନୁଛୁ, ତୁ ଟହଳିଆ ହବୁ ନା ତୁ ସାନ ବୋଉ ହବୁ, ଖାଲି ରୋଷେଇ କରିବୁ, ତୋ ବଡ ଦା ସବୁ ଟହଳିଆ ହେବେ। ତୁ ତାହେଲେ ମଝିଆ ହବୁ। ଏ ତାଙ୍କ ସବୁ ଠିକ କରିଦେଲେ, କିଏ କୋଉଟା ହବ।
ବଡ ହେବି, ବଡ ହେବି, ମୋର ମଝିଆ ଦରକାର।
ସିଏ ବଡ ହବ। ଆଉ ଦାନ୍ତି କଣ ହବୁ? କଣ ସେ କହୁ କଣ ହବୁ?
ମାମା, ରୋଷେଇ କଲେ ଯେତେ କଷ୍ଟ କେତେ ମୁଁ
ଆଉ ଭିଡିଓ ଯିବ। ଇଏ ଟହଲିଆ କାମ କରି କରି ବୋର ହେଇଗଲାଣି ଏ ପିଲାଟା।
ମୁଁ ପୁଣି କଣ ଜାଣିନି?
ଏ ପୁଣି କହିଲାଣି ଯା ତାକୁ ପଛେ।
ଜାଗା କିଛି ନାହିଁ।
ତୁ ମତେ କହିଲୁ ଛୋଟ ଟିଫିନ ଦେଖି ଫୋପାଡ଼ି।
ପଡିଗଲା।
ଇଏ ତ ନିଆଁ ଲଗେଇ ଦେଇ ସାରିଲାଣି ତାଙ୍କ ଲାଇଟ୍। ଆରେ, ରୋଷେଇ ଆସିନି, ବସି ହଉଛ କାହିଁ ତା ଭିତରେ?
ଆସୁନି ତ କାହାକୁ, ବସି ଶୁଣ୍ଟାକୁ କାମୁଡି ହଉଛି ତା ଭିତରେ ପଶିକି।
ତତେ ଆଇଛି ତ ଖାଲି ବସି ଭିଡିଓ କରେ।
ମତେ ଆଜି ତମେ ତ ଏତେ ଲୋକ ବଇଛ, ମୁଁ ମୋଟା ଲୋକଟା ଜାଗା ଦଉନି, ମୁଁ ବାହାରେ ବସିଲି।
ରୋଷେଇର ପ୍ରୋସେସଟା ଟିକେ କହିଲୁ।
ରୋଷେଇର ପ୍ରୋସେସ କଣ? ଆଗେ ପିଆଜ, ଆଗେ ତେଲ ପଡିବ।
ନା, ଆଗେ ପିଆଜ ପଡିବ।
ନା, ଆଗେ ତେଲ ପଡିବ। ତେଲ ପଡି ସାରିଲା ପରେ ଇଏ ପଡିବ, ଯୋଉ ଗରମ ହେଇଗଲା ପରେ ପିଆଜ ପଡିବ।
ଆଉ ଫୁଟଣ, ଜିରା
ହଁ, ସେଇ ତା ଭିତରେ ପଡିବ ଛୋଟ ଛୋଟ ଜିନିଷ ନା, କଣ କହିବି?
ଇଏ ପଡିବ।
କିଏ ପଡିବ?
ପଡିବ।
ଚିନି ପଡିବ।
ପଡିବ, ଗୁଜୁରାତି ପଡିବ, ଡାଲଚିନି ପଡିବ।
ଓ, ଏମିତି କଥା ମତେ କହିବା କଥା, ମୁଁ ତ ଶିଖିନି ନା, ମୁଁ କଣ କରିପାରିବି?
ଟମାଟୋ ଏବେ ପଡିବ, ତୁ ତ ବଡ ରୋଷେଇଆଳି।
ହେଇ, ତମେ ରୋଷେଇଆ ମାଡ଼ ଲାଗିଲାଣି।
ନା, ମସଲା ସଇଲା ପରେ।
ଏଇ ଇଏ ହେଲା ମେନ୍ ରୋଷେଇଆ, ବଇছে ଚୁଲି ପାଖରେ, ଗ୍ରୀନ ଗ୍ରୀନ ଲିଜା। ଆଉ ଇଏ ହେଲା ଯୋଉ ରେଡ ରେଡ ସାବି ହେଲା ଟହଲିଆ, ଯୋଗାଡ଼ ମନ୍ତ୍ରୀ ଇଏ। ଇଏ ହେଲା କଟେଇ ମନ୍ତ୍ରୀ ନା କଣ କହନ୍ତି, ବବି ଆଉ ଝିଲି। ବବି କୁଟେଇ ମନ୍ତ୍ରୀ, ଇଏ କଟେଇ ମନ୍ତ୍ରୀ।
ଭୁଲ କହିଲୁ, ବବି କଟେଇ, ଝିଲି କୁଟେଇ।
ହଁ, ସେ ଯିଏ ବି ଯାହା ହଉ, ଇଏ ଯାହା ଭିତରେ ଇଏ ହେଲା ବ୍ଲୁ ହେଲା ଝିଲି, ଇଏ ଆକୁ ବବି ତ ସମସ୍ତେ ଚିହ୍ନିଦବ। ଆଉ ଏପଟରେ ଇଏ ଦି ଜଣ ହେଲେ ଇଏ କଣ, ସେ ପାଣି ଦାୟିତ୍ୱରେ ଅଛନ୍ତି, ପାଣି ଡିପାର୍ଟମେଣ୍ଟରେ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟରେ ଆଉ ଥଣ୍ଡା ଡିପାର୍ଟମେଣ୍ଟରେ। ଆଉ ମତେ ଜାଣିଥିବ ଆଉ ମୁଁ କୋଉ ଡିପାର୍ଟମେଣ୍ଟରେ ନାହିଁ।
ଗୋଟେ ପକା, ଆଉ ଗୋଟେ ପକା।
କିଛି ଆସିନି।
ଆଉ ଗୋଟେ ପକା।
ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇଲେ ହୁଅନ୍ତା ନା, ପାମ୍ପଡ଼ ଟିକେ ଛାଣି ଖାଇଲେ ହୁଅନ୍ତା ନା? ଆଗେ ସବୁ ରୋଷେଇ ସରିବ, ଖାଇବ ଯାଇକି।
ପଛ ଖାଲି ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କଲି ବସି ପୁରାଇ ସମୟ ସିଏ କରିଥିଲା।
ଏଇ ବାଇଣି ଡାକିଲୁ ତମେ ସାଡେ କିଏ?
ଚା ପକା, ମତେ ମିଛୁଟା।
ତମେ କଣ ନେଇକି ଆଇଛ? ପିଜୁଳି ନା ଧାନ ନେଇକି ଆଇଛ? ଯେତେ ଜୋରେ ଖରା ହଉଛି, ଖରାରେ ରଖିବା ପାଇଁ ସାବିତାର ମନ କଥା ବୁଝି କୋଲ୍ଡ ଡ୍ରିଙ୍କସ୍ ନେଇ ଆଇଲେଣି। ତମକୁ ଦିଆହବ ନା? ୟୁଜ ଆଣ୍ଡ ଥ୍ରୋ ଗ୍ଲାସ କୋଉଠି ରଖିଛି ସେ? ସେ ଥଣ୍ଡା ପିଇବ ବୋଲି ଦୌଡ଼ିକି ଆଇଛି ରେ। କେତେ ଜୋରେ ଦୌଡୁଛି ଦେଖ। ନେଇକି ଆ। ଆରେ ପୁଣି ଲେଟ୍ କଲୁ, ଠିଆ ହେଇକି ଅଣ୍ଡା।
ଇଏ ବାହାରିଯିବ ଏଇ ଥଣ୍ଡାରେ ସବୁ ଏସିଡ।
ସମସ୍ତେ ପିଏ, ମୁଁ ନା ସମସ୍ତେ ଦେଇଦଉଛି ଆଗେ।
ନା, ସେଇ ଗ୍ଲାସଟା ଭଲ।
ଅଳ୍ପ ଅଳ୍ପ ଦେ, ସେ ସରିଲା ପରେ ପିଇବେ ପୁଣି, ଆଉ ଖାଇସାରିଲା ପରେ ଆଉ।
ପେଟରୁ ଗ୍ୟାସ୍ ବାହାରିବ କେମିତି ଚିକେନ ଖାଇସାରିଲା ପରେ?
ହଁ, ଆଗେ ଗ୍ୟାସ୍ ବାହାର କରି ପୁରେଇବ, ତାପରେ ପୁଣି ବାହାର କରିବ।
ପୁରେଇଲେ ନା ଅଧିକ ଖାଇବେ।
ତାଙ୍କୁ ଦେଇছে ବର୍ଷା।
ସ୍ପନ୍ସର କିଏ କୋଲ୍ଡ ଡ୍ରିଙ୍କସର? ରୋଜି ଆଉ ଲାଲି। ଏବେ ଲାଲିର ପିଆ ହଉଛି, ଆଉ ଟିକେ ପରେ ରୋଜିର ପିଆ ହବ। ମତେ ଅଧ ଗ୍ଲାସ ଦେଇଛନ୍ତି, ମୋର କୁଆଡକୁ ହବ ନା। ସମସ୍ତେ ଫୁଲ ଫୁଲ କରି ନେଇ ପିଇଛନ୍ତି, ଏଇ ମତେ ଅଧା ଦେଇଛନ୍ତି। ମୁଁ କିଛି କାମ କରିନି ବୋଲି ସେଇ ଲାଗି। ପିଲାଟା ପାଟି ବାଟେ ଥଣ୍ଡା ପିଇ ତା ନାକ ବାଟେ ବାହାରି ଆଇଲାଣି, ସେ କଣ କରିବ?
ଆଗରୁ ହଇ।
ଗୁପଚୁପ ଭଲ ଲାଗିବ ଖାଇଲେ।
ସେମାନେ ସବୁ କେହି ଖାଇନାହାନ୍ତି, ଆମେ ଆଗେ ଆରମ୍ଭ କରିଦେଲୁ।
କିଛି କଥା ନାହିଁ, ତାଙ୍କ ପାଇଁ ତିନି ଜଣ ଅଛି, ତିନିଟା ନେଇ ଆସ, ପଛରେ ନେଇକି ଆସିବ ଆଉ।
ମୋର ପୁଣି ମାଗଣା ଦିଟା ଲାଗିଯାଇଛି।
ଇଏ କଣ ଲିଜା, ଗ୍ୟାସ୍ ବନ୍ଦ କରିଦେଲୁ? ଆଉ ଚାଣି କଷା ଆଣି ପାମ୍ପଡ଼।
ଏଇ ଟାଇମ୍ କେତେ ହେଇଛି?
ଟାଇମ୍ ମାତ୍ର 2ଟା।
ଆରେ ତରକାରୀ କେତେବେଳେ ହବ?
କାଲି ସକାଳେ। ଏବେ ଝିଲି ପାଳି ପଇଲା।
ପିଆଜ ଢାଳି ଦେଇ ରଖ।
ହଁ, ପାଣି ତ ସେଇଟା ଅଛି, କରିଦବୁ, କଣ ଅଛି ଅସୁବିଧା?
ପଇସା ବଞ୍ଚିଛି ଖାଉଛ ଆହୁରି କଣ?
ହଁ, କହୁଛି ମାଗଣା ପଇସା ଲୋ।
ପଇସା ବଞ୍ଚିଲା ପଇସା ଦେଇକର।
ନାଲା ପୁରଉନୁ।
କଣ ପାଣିଟା ମୁଁ ହାତ ବୁଡେଇବି ନା?
ବସି ବସି ଟେଷ୍ଟ କଲାଣି। କୋଉଭଳିଆ ହେଇଛି? ଭଲ ହେଇଛି ତ?
ସେମିତି ଆଉ ଟିକେ ଧଣିଆ ଧଣିଆ ଲାଗୁଛି।
ଧଣିଆ ପତ୍ର ଲାଗୁଛି ବବି ତ, ଧଣିଆ ପତ୍ର ଲାଗୁଛି।
କଣ ଧଣିଆ ପତ୍ର ପଡେନି ଯେ।
ଆଉ ପକେଇବୁନି ବି, ଧଣିଆ ଗୁଣ୍ଡ ବେଶୀ ପକେଇ ଦେଇଛ।
ଧଣିଆ ଗୁଣ୍ଡ ହିଁ ନାହିଁ, ସେଠୁ ମୁଁ ମନା କରୁଛି ଲିଜା କେତେ ପକା, ଲିଜା ପକେଇଲା। ଆମର ଏଇଖିଣା ସାଲାଡ ପାଇଁ ପିଆଜ, ଟମାଟର, କାକୁଡ଼ି କଟା ହଉଛି। ସେ ପୁଣି ଆମର ପିଇସୀମା କାଟୁଛନ୍ତି।
ପିଇସି ମା ସମସ୍ତେ ମତେ ରୋଷେଇ ଆସିଲା, ଲାଷ୍ଟ ଏଇ କାମଟା ଦେଇଛନ୍ତି ଆଉ।
ତାପରେ ତରକାରୀ ଫରକାରୀ ସରିଗଲାଣି, ବର୍ତ୍ତମାନ ଏଇଖିଣା ଖାଇବା ପାଇଁ ଯିବା।
ସମସ୍ତେ ମତେ ଅପେକ୍ଷା, ସାଲାଡ ସରିଲେ ହିଁ ଖାଇବେ। ଆଉ ମୋର ସରିଗଲା। ଟିକେ ବସି ଖା, ମୁଁ ପଛରେ ଖାଇବି। କଣ କଣ ଦେବି କୁହ? ସାଲାଡ ଗୋଳେଇ ଲୁଣ ପକେଇନି, ଫାଟିଯିବ ବୋଲି ପକେଇନି। ତୁ ବେଶୀ ଫାଜିଲି କଥା କହୁଛୁ, ତତେ ଆଇଛି କିଛି କିଛି ତ ଆସିନି।
ଘଣ୍ଟେ
ଲେମ୍ବୁ ଅଳ୍ପ ଅଲଗା ରଖିଦିଏ।
ଲେମ୍ବୁ ଅଳ୍ପ ଅଲଗା ରଖେ, ତାକୁ ଚିପୁଡୁ। ହାତ ହେଇଛୁ, ଶୋଇ ଉଠି ଆଇଛି। ଏ ବର୍ଷା, ଇଏ ବସ ଏପଟରେ, ନହେଲେ ଏଇଠି ବସ, ଏଇଠି ବସ, ଦି ଜଣ ଗୋଟେ ପଟ। ହଁ, ସେଇପଟରେ ବସ, ଦିଟା ଦି ଜଣ ଗୋଟେ ପତ୍ରରେ ବସ। ଏଇଠି ଜଣେ ବସ, ସେଇଠି ଜଣେ ବସ। ଆଉ ଗୋଟେ ଚଟ ପକେଇ ଦଉନୁ। ଷ୍ଟାର୍ଟ କରିବାକୁ ଗଲେ ସେ ଏମିତି ହଉଥିଲା। ଆଲେ କି କଥା କହୁଛୁ? ଏବେ ଆମର ଖାଇବା ପାଇଁ ଷ୍ଟାର୍ଟ ହେଇଗଲାଣି। ମୋତେ କେହି ଡାକି ନାହାନ୍ତି, ଆଗେ ଯାଇ ସବୁ ବସିଗଲେଣି। ଆଗେ ଆମର ବଡ଼ ଖେଳାଳି ବବି ବସିଛି। ସବୁ ସାରି ବହୁତ କଷ୍ଟ କରିଛି, ସେଥିଲାଗି ଆଗେ ବସି ପଡ଼ିଛି। ଏପଟରେ ଆମର ସାବି ଟହଲିଆ ହେଇଛି, ସେ ଏପଟ ସେପଟ ଏପଟ ସେପଟ ବଢ଼ାବଢ଼ି କରୁଛି। ଆଉ ଜଣେ ପାମ୍ପଡ଼ ଛଣା ସରିନି, ମାନେ ତା ଡ୍ୟୁଟି ଏପର୍ଯ୍ୟନ୍ତ ସରିନି। କେତେବେଳେ ସରେଇବ ଆଉ ସେ ସରିଲା ବେଳକୁ ରାତି ପାଇଁ ସକାଳ ହେଇଯାଇଥିବ। ଆଉ ଲୁଣ ଦରକାର ଦିଏ ଚାଲିଛି। ତାଙ୍କର ପତ୍ର ବସୁ ବସୁ ଫାଟିଲାଣି, ଖାଇବା ଦୂରରେ ଅଛି। ତାଙ୍କ ପତ୍ର ଫାଟିଗଲାଣି।
ଲେମ୍ବୁ ଦେଇଦେଇନୁ?
ଲେମ୍ବୁ ଚିପୁଡ଼ି, ଲୁଣ ବି ପଡ଼ିନି, ଲୁଣ ପକେଇଛି ନା। ଲେମ୍ବୁଟା ସାଇଡକୁ କାଢି ଦେ କିଛି। ମଳ ନା ଖଳା ଜମା ଲୁଣ ମୁଁ ପକେଇନି। କାଇଁ ପକେଇଲେ କଣ ପାଣି ଫାଟିଯିବ ନା, ସେଥିଲାଗି।
ଏ ବିଲେଇ କଲି।
ଏଇ କଣ ବିଲେଇ କଲି ଯେ ଫାଜିଲି। ହଁ, ମୁଁ ମନେ କଲି।
ବାସ୍।
ଏ ବାସ୍, ଗୋଟିଏ ଥର ହେଲାଣି।
ଆଗରେ କଞ୍ଚା ଲଙ୍କା
କଞ୍ଚା ଲଙ୍କା ପକେଇଛି ବା, ସାତଟା ଆଠଟା ପକେଇଛି।
ମାମା ଦେଇ କାଟିଛି ଦେଇଛି।
ଏତେ ଟେନସନ କରୁଛି, ଆଙ୍ଗୁଳି ପସନ୍ଦ ନାହିଁ ଗୋଳେଇଲା ବେଳେ। କି ଫାଜିଲି କଥା କହୁଛି।
ଏଇଟା ଚିପୁଡ଼ିବି, ଲେମ୍ବୁ ଚିପୁଡ଼ିବି।
ଲେମ୍ବୁ ଚିପୁନୁ, ଦିଟା ଖଣ୍ଡେ ଲେମ୍ବୁ ଚିପୁଡୁ।
ଆଉ ସମସ୍ତେ ଗୋଟେ ଗୋଟେ ଦେଇଦେ।
ପାଣି।
ପତ୍ରରେ ଦେଇଥାଉ, ନହେଲେ ତରକାରୀ କଂସାରେ ଖାଇବା ପଛରେ। ଆଉ ଚାଲ ଖାଇବା ଏବେ।
ବଡ ଦିଦି ଡାକିଲେ।
କେମିତି ହେଇଛି?
ହେଇଥାନ୍ତା ଭଲ, ଆଉ ଟିକେ ହେଇଥାନ୍ତା। ହେଇଛି ଭଲ, ଆଉ ଟିକେ ହେଇଥାନ୍ତା।
ହେଇଛି ଭଲ, ଆଉ ଟିକେ ହେଇଥାନ୍ତା।
ହଉ, ଛିଡ଼ା ହେଇଛି, ଖାଇବା ଦମ ଡାକି ଛିଡ଼ା ହେଇଛି, ଛିଡ଼ା ହେଇଛି, ଛିଡ଼ା ହେଇଛି।
ନାନ୍ତି।
ଚାବି ତୁ କଣ?
ତୋର କିଛି?
ତୁ ଉଠିଲୁ, ତୁ ସତ କଥା ତୁ।
ମାମା ଦେଇ, କେମିତି ହେଇଛି ଚିକେନ?
ଟେଷ୍ଟି ହେଇଛି। ଫେଭରାଇଟ୍ ମୋର ଅଛି କଣ?
କଲିଜା।
କିଛି କହି ହଉନି ଆଉ, ମାନେ ଏତେ ଭୋକ ପ୍ରବଳରେ ସେ କହିପାରୁନି।
ଝିଲି।
ତାର ମାଛ ମୁଣ୍ଡ।
ମୋର ପାମ୍ପଡ଼।
ମୋର ମାଛର ମୁଣ୍ଡ ବହୁତ ଭଲ ଲାଗେ ମତେ।
ଆଚ୍ଛା, ହଁ, ଖାଇଦେ ଖାଇଦେ, ବେଶୀ ବୁଦ୍ଧି ହବ। ହଉ, ଏବେ ଆମେ ଖାଉଛୁ, ଆପଣ ଖାଇବା ଆସନ୍ତୁ।
ଖାଇବା ଆସ।
ସାପି କେତେ ଖାଇଛି ଦେଖ, ଲୁଚେଇ ଦେଲା ପତ୍ର ତଳେ ଲୁଚେଇ ଦେଇଛି। ଲିଜାର ପତ୍ର ଟାଣିଦେଲା, ପତ୍ର ଚିରି ଦେଇଛି। ଆରେ ସେ ପତ୍ରକୁ ଏଇଆ କଲୁ ଲାଷ୍ଟକୁ ଇଜ୍ଜତ ନେଇଗଲା ପତ୍ର। ସିଏ ଗଲା। ଏଇଟା ହଉଛି ମୋ ପଟ, ମୋ ପଟ କିଛି ହେଇନି। ମତେ ଅଧିକ ଭାତ ଦେଇ ଦେଇଥିଲେ, ମୁଁ ଛାଡ଼ି ଦେଇଛି। ଇଏ ବବିର ଦେଖ।
ଏଟା କଣଟା?
ବବି କାଣ୍ଟି ମୁଁ ଦେଖଉଛି, ଦେଖା ଦେଖା କଣ।
ଆଳୁ ଚୋପା, କେବଳ ଆଳୁ ହିଁ ଖାଇଥିଲି।
ସେପଟେ ଲିଜା କାଣ୍ଡି।
ମୋର ଆଳୁ ଚୋପା। ତୋ ନାଇଁ କଣ ପେଟ ସବୁ ଖାଇଦେଲୁ?
ନା ନା, ତାର ନାହିଁ, ମୋର କାହିଁକି ନାହିଁ?
ତୁ ଆଡୁ ସାଇଡ କରିଦେଲା ହେଲା।
ଚୋପା ବି ଖାଇ ଦେଇଥିଲା, ସବୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ମାମା ଦେଇ ଆଉ ସିଏ।
ନା ନା, ଶୁଣୁ, ମୋର କାହିଁକି ନାହିଁ ଶୁଣୁ, ରିଜିନଟା ଶୁଣୁ।
କଣ ଫୋପାଡ଼ିଲା ମୋ ଆଡୁ ସାବିତାର ଖାଇଦେଇକି ମୋ ଆଡୁ ଫୋପାଡ଼ି ଦଉଛି।
ସାପି ତୁ ଏପଟେ ନ ପକେଇଲୁ ବୋଲି ତା ଏଠି ପକେଇଛୁ। ମୋର କାହିଁକି ନାହିଁ ଶୁଣ, କାହିଁକି ନା ମୁଁ ମୋର କଲେଜ ଆସିଥିଲା, ଯୋଉଥିପାଇଁ କଲେଜର ହାଡ଼ କୋଉଠି ଆସିବ ନା କଣ୍ଟା କୋଉଠି ଆସିବ, ସେଥିଲାଗି ନାହିଁ।
ହଁ, ଯୋଉଟା କଣ୍ଟା ସେଟା ସାଇଡ କରିଦେଲ।
ହଁ।
ସେଇଟା ଏମିତି
କଣ୍ଟା ଅଛି ସେଇ ପତ୍ରରେ, ମୁଁ ତଳକୁ କାଢିନି। ଏଇ ସବୁ ମୋର ଏଇଠି ଥୁଆ ହେଇଛି।
ଫାଷ୍ଟ ଚିକେନ ଦିଅନ୍ତି।
ବସିଲୁ କେ?
ଉଠୁନୁ, ଖାଇକି ଉଠି ପାରୁନୁ। ସିଏ ବି ଖାଇକି ଉଠି ପାରୁନି। ଇଏ ପତଳା ପିଲାଟା ଖାଇକି ଚାଲିଲାଣି, ଦୌଡ଼ିଲାଣି। ଖାଇବା ପିଇବା ସରିଲା, ଗୋଟା ଗୋଟି ଟାଇମ୍।
ତରକାରୀ ନଦେଲେ ସେ ଖାଇବନି।
ଗୋଟେ ପତର ସହିତ ଥୋଇଦବ।
ଏ ମାମା ଭାତ।
ମତେ ଦେଇଛି ମେଞ୍ଚେ, ମୁଁ ତ କଣ।
ବିଲେଇ ବେଶୀ ଖାବେ ନା।
ହଁ, ଯୋଉ ସେ ଦାନ୍ତି ଚୁରୁଣି ଦାନ୍ତିଲେ କୁକୁର ଆଇଲା ସେପଟରେ।
ସବୁ ଲିଜା ଭାତ।
କଣ ହେଲା? ଖାଇବା ସରିଲା, ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ଟାଇମ୍।
ପିଇଲେ ଗ୍ୟାସ୍ ବାହାରି, ପେଟ କ୍ଲିୟର ହେଇଯିବ।
ପେଟ
ନୁହଁ।
ସ୍ପ୍ରାଇଟ୍ ହେଇଥିଲେ ଭଲ।
ଯୋଉ ଖାଇ ଚିକେନ ମାଛ, ସେ ପୁଣି ହଜମ କେମିତି କଣ?
ନିଶ୍ଚିତ ଚାଲୁ, ତୁ ତ ହଲେଇ ଦେମିତି ଚାଲ ହଜମ।
ଆଜି ଭଲ ଖାଇଦେବି ହଜମ।
କଣ ସାବି କହିଲୁ, କଣ କେମିତି ଲାଗିଲା ଫିଷ୍ଟିଟା? ଛାଡ ଛାଡ, କେମିତି ହେଇଥିଲା? ସେଟା କଣ୍ଟ ଫଣ୍ଟ ଝାଡିକି କହିବ।
ଭଲ ହେଇଥିଲା ଯେ, ହେଲେ ଏଇଟା ପିଇ ସାରି ପେଟରୁ ଗ୍ୟାସ୍ ବାହାରି କହିବି।
ଲିଜା, କେମିତି ହେଇଥିଲା?
ବହୁତ ଭଲ ହେଇଥିଲା, ହେଲେ ମତେ ଥଣ୍ଡା ପସନ୍ଦ, ମାଜା ପସନ୍ଦ। ପିଇସି ମା କହୁଛି ଟିକେ ଆଣ।
ଆଉ ଝିଲି, କଣ ହେଇଥିଲା?
ଚିକେନ ତରକାରୀ ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥିଲା।
ତୁ କହ, ବବି କହ।
ଚିକେନ ରୋଷେଇଆଳ ଏଇ।
ମୁଁ ଲାଷ୍ଟ କହୁଛି।
ସାଲାଡ।
ସବୁଠୁ ଭଲ ହେଇଥିଲା ସାଲାଡ, ଯୋଉଟା କି ମୁଁ କରିଥିଲି। ହେଲା, ଏଗୁଡ଼ା କାହାକୁ ରୋଷେଇ ଆସେ, ଖାଲିଟାରେ ବସ।
ମାନେ ବିନା କଷ୍ଟରେ 5 ମିନିଟରେ।
ଫାଇନାଲି ଫିଷ୍ଟ ସରିଗଲା, ଏବେ ଚାଲ ଘରକୁ ଯିବା।
ବାଏ ବାଏ, ପରେ ଦେଖାଯିବ।
ଆଉ ଯିଏ ବି ଆମ ଭିଡିଓକୁ ଦେଖୁଛ,
ଲାଇକ୍
ଲାଇକ୍ କରିବ।
ଲାଇକ୍ କର, କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.
Bye bye.
ଯିବା ଭିଡିଓ।
ପିଇସି ମାକୁ କହି କହି ଲାଷ୍ଟକୁ ଫୁଟି ଦେଇ ଭଣ୍ଡେଇ ଦେଲେ।
ହଉ।
10 ଟଙ୍କିଆ।
ଆଲୋ।